ଜିଲ୍ଲା ଅସୁମାରୀ ସୌନ୍ଦର୍ଯ୍ୟର ଗନ୍ତାଘର। ଏଇ ଯେଉଁ ଗନ୍ତାଘର ମଧ୍ୟରେ ଅଳସୀ ଫୁଲର ସୌନ୍ଦର୍ଯ୍ୟ ଆହୁରି ଅଧିକ। ଶୀତ ଆସିଗଲା, ଅଳସୀ ଫୁଲର ସୁନାର କ୍ଷେତରେ ଛାଇ ହେଇଗଲା ଧରଣୀ ରାଣୀ। ତେବେ କୋରାପୁଟର ସୌନ୍ଦର୍ଯ୍ୟ, ଏଇ ଶୀତର ସୌନ୍ଦର୍ଯ୍ୟ ବିନା ଅଳସୀ ଫୁଲରେ ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ କୋରାପୁଟ ଜିଲ୍ଲା କହିଲେ ଅଳସୀ ଫୁଲକୁ ହିଁ ବୁଝାଏ, ଆଉ ଅଳସୀ ଫୁଲ କହିଲେ କୋରାପୁଟ ଜିଲ୍ଲାକୁ ହିଁ ବୁଝାଏ। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟ ଆମେ ଦେଖୁଛୁ ଆଜି, ସତେ ଯେମିତି ଧରଣୀ ରାଣୀ ସୁନାର ଓଢ଼ଣୀ ଭିତରେ ସେ ଛାଇ ହେଇଯାଇଛନ୍ତି ଏବଂ ସତେ ଯେମିତି ନା ସୁନାର ଓଢ଼ଣୀଟିଏ ଟାଣି ହେଇ ଆମକୁ ଅତି ସୁନ୍ଦରରେ ମନମୁଗ୍ଧ କରୁଛନ୍ତି। ତେଣୁ ଏଇ ଅଳସୀ ଫୁଲ ଆଉ ଶୀତ, ଏହା ଭିତରେ ମୋର କବିତା। ଅଳସୀ ଫୁଲର ସୁନାର କ୍ଷେତରେ ଶିଶିର ବିନ୍ଦୁର ମୁକ୍ତା ହସେ, ଅଳସୀ ଫୁଲର ସୁନାର କ୍ଷେତରେ ଶିଶିର ବିନ୍ଦୁର ମୁକ୍ତା ହସେ, ପାହାଡ଼ି ଝରଣା ଚିର ପ୍ରସବିନୀ କଅଁଳ ଖରାରେ ଝଲସି ଉଠେ। ହଳଦୀ ରଙ୍ଗର ଅଳସୀ ଫୁଲରେ ଇନ୍ଦ୍ର ନୀଳମଣି ଭଅଁର ବସେ, ହଳଦୀ ରଙ୍ଗର ଅଳସୀ ଫୁଲରେ ଇନ୍ଦ୍ର ନୀଳମଣି ଭଅଁର ବସେ, ଶୀତୁଆ ସକାଳେ କୁହୁଡ଼ି ଭିତରେ ସଜଫୁଟା ଫୁଲ ମୁରୁକି ହସେ, ଶୀତୁଆ ସକାଳେ କୁହୁଡ଼ି ଭିତରେ ସଜଫୁଟା ଫୁଲ ମୁରୁକି ହସେ।
କୋରାପୁଟକୁ ପ୍ରକୃତିର ଗନ୍ତାଘର କୁହାଯାଏ, ଯଥାର୍ଥରେ ଓଡ଼ିଶାର ସୁଇଜରଲ୍ୟାଣ୍ଡ ବି କୁହାଯାଏ। ଏଇ ଶୀତ ଦିନ କୋରାପୁଟରେ ଅପୂର୍ବ ସୌନ୍ଦର୍ଯ୍ୟ ଭରିଯାଏ। ପ୍ରକୃତି ତାର ସବୁ ଜିନିଷ, ସବୁ ରଙ୍ଗ ଆଣି ଢାଳିଦିଏ ଏଇ କୋରାପୁଟରେ। ଯେମିତି ଅଳସୀ ରଙ୍ଗରେ, ଅଳସୀର ହଳଦୀ ରଙ୍ଗରେ ଆପଣମାନେ କୋରାପୁଟର ସୌନ୍ଦର୍ଯ୍ୟକୁ ମାପ କରିପାରୁଥିବେ। ସତେ ଯେମିତି ଏ ଶୀତ ଦିନେ ଏଇ ଯେଉଁ ଅଳସୀ ତାର ଯେଉଁ ହଳଦୀ ରଙ୍ଗକୁ ନେଇ, ଯେଉଁ ବର୍ଣ୍ଣ ସମ୍ଭାରକୁ ନେଇ ସତେ ଯେମିତି ଦିଗନ୍ତ ଦିଗନ୍ତ ବ୍ୟାପୀ ସେଇ ପାହାଡ଼ ଉପରେ ଅଳସୀ କ୍ଷେତ ଗୋଟେ ସୁବର୍ଣ୍ଣ ନଈର ଭ୍ରମ ସୃଷ୍ଟି କରେ ଗୋଟେ ଭାବୁକ କବି ମନରେ। ଏ ଅଳସୀ କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଆଦିବାସୀ ଜନଜୀବନ ସହିତ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାର ସେଇ କମନୀୟ ରୂପ ଆପଣମାନେ କୋରାପୁଟକୁ ଆସିଲେ ନିଜେ ଅନୁଭବ କରିପାରିବେ। ଅଳସୀ ବିନା କୋରାପୁଟର ପରିକଳ୍ପନା କରିବା ଯଥାର୍ଥ ହେବ ନାହିଁ। ସେଥିପାଇଁ ବୋଧହୁଏ କବି କହିଛନ୍ତି, ହଳଦୀ ରଙ୍ଗର ଅଳସୀ ଗୋ ତୁମେ ପରାଗ ସେଜରେ ମଧୁ, ଆଉଟା ସୁନାର ଅସୁମାରୀ ରୂପ ଶୀତ ସକାଳର ବଧୂ। ତ ଶୀତ ସହିତ ସେ ଅଳସୀ ଆସେ। ସତେ ଯେମିତି କୋରାପୁଟରେ ଶୀତ ଆସେ ନା, ଶୀତ ଋତୁ ନୁହେଁ, ସେଟା ସୁବର୍ଣ୍ଣ ଋତୁ।
ଏଇ ଅଳସୀକୁ ନେଇକି ଆମମାନେ ଆଗରୁ ବି ଏବେ ମଧ୍ୟ ଆକୁ ନେଇକି ଆମେ ନିଜର ରୋଜଗାର, ଖାଇବା, ଯାହା ବି ଆମର ଘରର ଇନକମ୍ ହଉ କିମ୍ବା ଆମର ଯେଉଁ ଖର୍ଚ୍ଚ ଆମେ ଅଳସୀରେ ହିଁ ପାଉଛୁ। ଏବଂ ଆମର କୋରାପୁଟରେ ଆମେ ସମସ୍ତେ ଜାଣିଛନ୍ତି କି କୋରାପୁଟ ଗୋଟେ ଏମିତି ଜାଗା ଯାହାକି ପାହାଡ଼ିଆ ଅଞ୍ଚଳରେ, ବଣୁଆ ଅଞ୍ଚଳରେ କେତେ ସୁନ୍ଦର ଭାବରେ ଆମର ଅଳସୀ ଯେଉଁକି ଆମର ଶୀତ ମାସରେ ଆରମ୍ଭ ହୋଇଯାଏ ଏବଂ ବାହାର ବହୁତ ଦର୍ଶକମାନେ, ଆମର ଯେଉଁ ପର୍ଯ୍ୟଟକ ବା କବିମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଆମର ଅଳସୀ କ୍ଷେତରେ ବୁଲନ୍ତି, ଦେଖନ୍ତି ଆଉ ସେମାନେ ତାଙ୍କର ନିଜର ଯେଉଁ ମନୋଭାବ ଲେଖା ସବୁ ଏଇଠୁ ସମସ୍ତେ ସଂଗ୍ରହ କରନ୍ତି। ଏବଂ ଆମର ଯେଉଁ ଯେତିକି ସବୁ ଆମର ଚାଷୀ ଭାଇମାନେ ଅଛନ୍ତି ଆମର କୋରାପୁଟରେ, ସମସ୍ତେ ଜାଣିଛନ୍ତି କି ଅଳସୀ ଗୋଟେ ଏମିତି ଜିନିଷ ଯାହାକି ସମସ୍ତଙ୍କ ମନକୁ କିଣିନିଏ ଏବଂ ଏହା ଆମ ପାଇଁ ଗର୍ବ ଏବଂ ଗୌରବ ମଧ୍ୟ।
କୋରାପୁଟ ବିଷୟରେ କହିବାକୁ ଗଲେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନଲୋଭା। ଏଠାକୁ ବହୁ ପର୍ଯ୍ୟଟକଙ୍କୁ ନିଜର ସୌନ୍ଦର୍ଯ୍ୟ ବଳରେ ସେ ଟାଣି ଆଣେ ନିଜ ଆଡ଼କୁ। ଆଉ ଶୀତ ଦିନରେ ଏଇ ଅଳସୀ ଫୁଲର କଥା ତ ଆହୁରି କିଛି। ଆପଣ ଯଦି ଦେଖିବେ, କେବେ ଆସିବେ କୋରାପୁଟ, ତ ନିଶ୍ଚୟ ଶୀତ ଦିନରେ ଦେଖିବେ ରାସ୍ତାର ଦୁଇ ସାଇଡ଼ରେ, ପାହାଡ଼ର ଆରପଟେ, ପାହାଡ଼ ଉପରେ ଯେଉଁଆଡ଼େ ବି ଆପଣ ଦେଖିବେ ଅଳସୀ ଫୁଲର ସେଇ ମନଲୋଭା ଦୃଶ୍ୟ କେବେ ମନରୁ ଲିଭିବ ନାହିଁ। ଅଳସୀ ଫୁଲ ଉପରେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼େ, ଏହାର ସୁନେଲି କଲର୍ ଆପଣଙ୍କୁ ଆହୁରି ଆକୃଷ୍ଟ କରିଥାଏ ଆଉ ନିଜ ଆଡ଼କୁ ଟାଣିଥାଏ। ଏଠାରେ ଯାଉଥିବା ପଥିକମାନଙ୍କୁ ମଧ୍ୟ ସେ ନିଜ ଆଡ଼କୁ ଆକୃଷ୍ଟ କରି ଟାଣି ଆଣିଥାଏ ଯେ ସମସ୍ତେ ଏଠି ରହି ୟା ଭିତରେ ନିଜର ମନଲୋଭା ଫଟୋ କିଛି ନିଜର ଫୋନ୍ ଭିତରେ କ୍ୟାପଚର୍ କରି ରଖନ୍ତି।
କବି କବିତାରେ ତାର କହିବା ପାଇଁ ଚେଷ୍ଟା କରେ, ତଥାପି ଅଳସୀ ଥାଅ ଯେତେ ଦୂରେ ଦୂରେ, ଶୀତ ତ ଆସିଲେ ଆସୁଥିବ ପାଶେ ମୋର, ତମର ମୋର ଏକାକାର ହୋଇଯିବା ସତେ ତ ସୁନ୍ଦର, ତମେ କେତେ ସୁନ୍ଦର। ତ କହିବାର ଉଦ୍ଦେଶ୍ୟ ହେଉଛି, ଏ ସୁନ୍ଦର ସୌନ୍ଦର୍ଯ୍ୟକୁ ପ୍ରକୃତରେ କେବେ କିଏ ଭୁଲିପାରେ ନାହିଁ।
କବିଟିଏ ନିହାତି ଭାବରେ ଏ ଶୀତ ଆସିଲେ, ଅଳସୀ ଫୁଟିଲେ କବିର ଲେଖନୀ ମନରୁ ନିଶ୍ଚିତ ଭାବରେ କବିତାଟିଏ ଝରି ଉଠେ। ଏବଂ ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା, ଯେତେବେଳେ ଏଇ ନଭେମ୍ବର ଡିସେମ୍ବର ଆସେ, ଗୋଟେ କୋରାପୁଟ ପ୍ରତି ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ। ବିଶେଷ କରି ଚଳିତ ବର୍ଷ ସିନା ଏଇ କରୋନା ପ୍ରତିବନ୍ଧକ ସୃଷ୍ଟି କରିଛି, ପ୍ରତିବର୍ଷ ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ, ବିଦେଶରୁ ଅନେକ ପର୍ଯ୍ୟଟକ ଆସନ୍ତି ଏ ଅଳସୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଏଇ ଭଅଁର ସାଥିରେ ଅଳସୀ ଫୁଲ ଝୁଲୁଥିବାର ଦୃଶ୍ୟ, ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ବେଳେ ଅଳସୀ ଫୁଲ କ୍ଷେତର ସୌନ୍ଦର୍ଯ୍ୟ ଯିଏ ଥରେ ଦେଖିଛି, ତା ପ୍ରେମରେ ପଡ଼ିଛି, ସେ ଏବେ ବି କେବେ ମୁକୁଳି ପାରିନାହିଁ।
ଏବେ ବିପର୍ଯ୍ୟସ୍ତ ବଜାର ବ୍ୟବସ୍ଥାରେ ସୁନା ଦୋକାନରେ ହୁଏତ ଖୁସିର ଲହରୀ ଖେଳୁ ନଥାଇପାରେ, ହେଲେ କୋରାପୁଟ ମାଟିରେ ପ୍ରକୃତି ବୁଣି ଦେଇଥିବା ଅଳସୀ କ୍ଷେତରେ କିନ୍ତୁ ସୁନାର ଲହରୀ ଖେଳିଯାଇଛି। ପ୍ରକୃତିର ଏହି ହଳଦୀ ଗୁରୁଗୁରୁ ସୁନେଲି ବେଶକୁ ଉପଭୋଗ କରିବା ପାଇଁ ଦର୍ଶକ, ପର୍ଯ୍ୟଟକ, କବି ଓ ଭାବୁକ ସମସ୍ତେ ବିଭୋର ହୋଇପଡ଼ିଛନ୍ତି। ଆଉ ସେଥିପାଇଁ ତ ହଳଦୀ କ୍ଷେତକୁ ସମସ୍ତଙ୍କର ଭିଡ଼ ଲାଗିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କେ ନ୍ୟୁଜ୍।